ପ୍ରସ୍ତୁତ କରୁଛୁ ରାଧାରାଣୀ ଏବଂ ସେଇ ମା ଯଶୋଦାଙ୍କର ସ୍ମରଣ କରି ତାଙ୍କର ଆନୁଗତ୍ୟରେ ଏବଂ ଯେତେ ପ୍ରକାର
କ'ଣ ସବୁ ପ୍ରସ୍ତୁତ କରିଛନ୍ତି?
ଖଟା, ରସା, ତରକାରୀ, ଅନ୍ନ, ଡାଲି ପ୍ରାୟ 10 ପ୍ରକାର ଡାଲି ପ୍ରସ୍ତୁତ ହେଇଛି ଏବଂ ଅନ୍ନ ହେଇଛି, ଅନ୍ନ ପ୍ରାୟ 17-18 ପ୍ରକାର ଅନ୍ନ ହେଇଛି।
ଅନ୍ନ କେତେ ପ୍ରକାର,
ତଦନୁରୂପ ଇଏ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସବୁ ସ୍ୱାଦିଷ୍ଟ ବ୍ୟଞ୍ଜନ, ଯେଉଁଟାକି ବିଭିନ୍ନ ଜିଲ୍ଲାର ପାରମ୍ପରିକ ଶାଗ 20 ପ୍ରକାର ହେଇଛି ଶାଗ।
କେତେ ପ୍ରକାର ଶାଗ କରାଯାଇଛି ଏବଂ କୋଉ ଶାଗକୁ ଛାଡ଼ିକିରି ସବୁ ଶାଗ ପ୍ରସ୍ତୁତ କରାଯାଇଛି?
ଏଇ ଆମର ବୈଷ୍ଣବ ଭାବଧାରା ଅନୁସାରେ କଳମ ଶାଗ ହେଉଛି ସିଏ ସେବାର ଅନୁକୂଳ ନୁହଁ, ତେଣୁକରି ତାଙ୍କୁ କଳମ ଆମର ଶାସ୍ତ୍ର ବିଧାନ ଅନୁସାରେ କଳମ ଶାଗକୁ ତ୍ୟାଗ କରି ଆଉ ବାକି ଅନ୍ୟାନ୍ୟ ସବୁ ଶାଗ ପ୍ରସ୍ତୁତ ହେଇଛି।
କେତେ ପ୍ରକାରର ଭଜା ପ୍ରସ୍ତୁତ କରାଯାଇଛି ଆମେ ଦେଖୁଛୁ।
ପ୍ରାୟ 50 ପ୍ରାୟ 60 ପ୍ରକାର ଭଜା କେବଳ ରହିଛି।
କ'ଣ କ'ଣ ସବୁ? ବାଇଗଣ ଭଜା, ପୋଟଳ ଭଜା,
ସବ ଯେତେ ପରିବା ଅଛି ସେ ପରିବାରକୁ ଇଏ କରି ତାଙ୍କୁ ପ୍ରସ୍ତୁତ କରାଯାଇଛି।
ମାନେ ଯେମିତି କହିବାକୁ ଗଲେ ସମସ୍ତ ପରିବା, ସମସ୍ତ ପ୍ରକାରର ପରିବାର ସମାହାର ହେଇଛି।
ଶ୍ରୀକ୍ଷେତ୍ର ବାହାରେ ସମସ୍ତ ବଜାର ଭିତରୁ ଶ୍ରୀକ୍ଷେତ୍ରର ଏବଂ ଓଡ଼ିଶାର ବିଭିନ୍ନ ପ୍ରକାର ଜିନିଷ, ଯେଉଁଟାକି ପଣସ, ସଜନା ଆଜିକାଲି ସିଜନାଲ ନୁହଁ, କିନ୍ତୁ ମୋର ଭକ୍ତମାନେ ସମସ୍ତେ ତାକୁ ସଂଗ୍ରହ କରିଛନ୍ତି ଏବଂ ଏମିତି ଗୋଟେ ପରିବା ନାହିଁ ଯେଉଁଟାକି ଆମର ଏଇଠି ସମାବେଶ ହେଇନଥିଲା। ତେଣୁ ଏ ପ୍ରାୟ ଆମେ ଅନୁମାନ କରୁଛୁ 775 ପ୍ରକାର ବ୍ୟଞ୍ଜନ ଏ ବର୍ଷ ଠାକୁରଙ୍କର ସେବା।
775 ପ୍ରକାର, ଇଏ ତ ଗୋଟେ
ଏ ଗୋଟେ ଅପୂର୍ବ ଉଦ୍ଦୀପନା ଏବଂ ଭକ୍ତମାନଙ୍କ ସେମାନେ ଚିନ୍ତା କରିପାରୁନାହାନ୍ତି ଏଇଭଳି 775 ପ୍ରକାର ବ୍ୟଞ୍ଜନ କେବେ ମଧ୍ୟ ପ୍ରସ୍ତୁତ ହେଇନଥିଲେ। ରାଧାରାଣୀଙ୍କର ସ୍ୱତନ୍ତ୍ର ତାଙ୍କର କୃପା, ତାଙ୍କରି ଆଶୀର୍ବାଦ ନେଇ ସେମାନେ ସମସ୍ତେ ପ୍ରସ୍ତୁତ କରିଅଛନ୍ତି।
ତରକାରୀ।